ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଦୁଇ ବାଇକ୍ ମଧ୍ୟରେ ଧକ୍କା। କୁଜଙ୍ଗ ଥାନା ଅନ୍ତର୍ଗତ ସନ୍ତରା ଗୋଡ଼ା ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ, ଦୁଇ ଗୁରୁତର। ସୂଚନାରୁ ପ୍ରକାଶ ଯେ ଆଜି 11:30 ସମୟରେ ପାରାଦ୍ୱୀପଟୁ ଆସୁଥିବା ଏକ ଗ୍ଲାମର, ଯାହାର ନମ୍ବର OD 05 BC 2065 ନାମକ ବାଇକ୍କୁ କୁଜଙ୍ଗ ପଟୁ ଆସୁଥିବା ଅନ୍ୟ ଏକ ବାଇକ୍କୁ ଧକ୍କା ଦେଇଥିଲା। ସେହିଠାରେ ହିଁ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠି ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଉଭୟଙ୍କ ପରିଚୟ ମିଳିଛି ମୁନା ମଲ୍ଲିକ, ଗ୍ରାମ ଗର୍ଦ୍ଦପୁର। ଅନ୍ୟ ଏକ ଯୁବକଙ୍କ ଘର ଜିଲ୍ଲା ନାସି ବୋଲି ଜଣାପଡ଼ିଛି। ଲଗାତାର 5 ଦିନ ହେବ ସନ୍ତରାରୁ 15 ନମ୍ବର ମଧ୍ୟରେ ଦୁର୍ଘଟଣା ଘଟୁଥିବା ବେଳେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରୁଥିବାରୁ କୁଜଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀକୁ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ ରିପୋର୍ଟର ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।